He is stable now. He is out of danger.
କିନ୍ତୁ ଡକ୍ଟର, ହଠାତ୍ ଏସବୁ ହେଲା କେମିତି? ଆକ୍ଚୁଆଲି କ'ଣ ହେଇଥିଲା ସୌଭାଗ୍ୟର?
ସେ କଥା ମୁଁ ବି ଭାବି ଆଶ୍ଚର୍ଯ୍ୟ ହେଉଛି ମିଷ୍ଟର ଅଂଶ। ସବୁକିଛି ତ ଠିକ୍ଠାକ୍ ଥିଲା, ପେସେଣ୍ଟ ବି ରିକଭର କରିସାରିଥିଲା, ପୁଣି ହଠାତ୍ ଏସବୁ ହେଲା କେମିତି?
ତାମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ସାର୍?
ମୋ କହିବା କଥା ହେଲା, ଯେତେବେଳେ କିଛି ସମୟ ପୂର୍ବରୁ ଆମ ଟିମ୍ ଆସି ପେସେଣ୍ଟକୁ ଚେକ୍ କରୁଥିଲୁ, ସେତେବେଳେ ପେସେଣ୍ଟର ସବୁ ଭାଇଟାଲ ଏକଦମ ନର୍ମାଲ ଥିଲା, ସବୁ ରିପୋର୍ଟ ବି ନର୍ମାଲ ଆସିଥିଲା, ବହୁତ କୁଇକ୍ ରିକଭରି ହେଇଥିଲା ଆଙ୍କର। ଇନଫ୍ୟାକ୍ଟ ଆମେ ତ ଭାବିଥିଲୁ ଦିନେ କି 2 ଦିନ ଭିତରେ ଆଙ୍କୁ ଡିସଚାର୍ଜ କରିଦେବୁ, କିନ୍ତୁ ଏସବୁ।
ଡକ୍ଟର, ମୋତେ ବହୁତ ଚିନ୍ତା ଲାଗୁଛି। ଯଦି ସବୁ କିଛି ଠିକ୍ଠାକ୍ ଥିଲା ତାହେଲେ ଏସବୁ ହେଲା କେମିତି?
ଏମିତି ହଠାତ୍ ଅକ୍ସିଜେନ୍ ଲେବୁଲ୍ ଖସିଯିବା ଆଉ ପେସେଣ୍ଟ ବେହୋସ ହୋଇଯିବା, ଏମିତି ପରିସ୍ଥିତି ସେତେବେଳେ ଆସେ ଯେତେବେଳେ କେହି ଜାଣିଶୁଣି ପେସେଣ୍ଟ ସହିତ କିଛି ହରକତ କରେ।
ମାନେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ହଁ, ନିଶ୍ଚୟ କେହି ଜାଣିଶୁଣି ଅକ୍ସିଜେନ୍ ସପ୍ଲାଏ ବନ୍ଦ କରିଛନ୍ତି କିମ୍ବା ପେସେଣ୍ଟର କିଛି କ୍ଷତି ପହଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି, ଯେମିତିକି କେହି ପେସେଣ୍ଟର ତଣ୍ଟି ଚିପି ମାରିଦେବା ପାଇଁ ଚେଷ୍ଟା କରୁଥିଲା।
ପୁନିତ, ତମେ ଏଠି?
ମୁଁ ଏତେ ଖରାପ ବି ନୁହଁ ଯେ ଗୋଟେ ହସ୍ପିଟାଲରେ ଥାଇ ବି ମୁଁ ମୋ ଭଉଣୀର ସ୍ୱାମୀକୁ ଟିକେ ଦେଖିବାକୁ ଆସିବିନି।
ଯୋଉଠି ସୌଭାଗ୍ୟ ଅଛନ୍ତି ସେଇଠି ପୁନିତ ବାବା ବି ଅଛନ୍ତି। ତମେ ପ୍ଲିଜ ସୌଭାଗ୍ୟଙ୍କ ଉପରେ ନଜର ରଖିଥାଅ, ଦାୟିତ୍ୱରେ ରୁହ ଅପା, ସାବଧାନ ରୁହ। ହଁ କୁହ ଅପା।
ଝିଲମିଲ, ଝିଲମିଲ, ତୁ ମୋତେ ସତ କଥା କହ। ହଠାତ୍ ତୁ ଏମିତି ସୌଭାଗ୍ୟ ଉପରେ ନଜର ରଖିବାକୁ ମୋତେ କାହିଁକି କହିଲୁ?
ମାନେ?
ତୁ ତ ମୋତେ ଏକଥା କେବେ ବି ଆଗରୁ କହିନଥିଲୁ। ଯେତେବେଳେ ମୁଁ ତୋତେ କହିଲି ଯେ ମାଆଙ୍କୁ ଆମେ ଆଣିକି ସେଇ ହସ୍ପିଟାଲକୁ ଆସିଛୁ ଯେଉଁ ହସ୍ପିଟାଲରେ ସୌଭାଗ୍ୟର ଆଡ଼ମିସନ୍ ହେଇଛି, ସେତେବେଳେ ତୁ ମୋତେ ଏକଥା କାହିଁକି କହିଲୁ? ତାପରେ ପୁଣି ତୁ ମୋ ସହିତ ଏତେ ସମୟ ଧରିକି କଥା ହେଉଥିଲୁ, ହେଲେ ଯେତେବେଳେ ମୁଁ ତୋତେ ପଚାରିଲି ଯେ ତୁ ମୋତେ କଥା କାହିଁକି କହିଲୁ, ସେତେବେଳେ ତୁ ମୋତେ ପିଲା ଉଠି ପଡ଼ିବେ ବୋଲି କହିକି ବାହାନା ଦେଖିକି ଫୋନ୍ କାଟିଦେଲୁ। କାହିଁକି ଝିଲମିଲ?
ଅପା, ମାନେ ମୁଁ ତ ସେତେବେଳେ ବାସ୍ ଏମିତି କହିଦେଇଥିଲି, ସୌଭାଗ୍ୟଙ୍କ ଉପରେ ବହୁତ ମାଡ଼ ବସିଥିଲା ତ ସେଇଥିପାଇଁ।
ମିଛ କହନି ଝିଲମିଲ।